କଟକ ଦୁର୍ଗା ପୂଜାରେ ଭସାଣି ପାଲଟିଲା ଖଣ୍ଡ ଯୁଦ୍ଧ। ଓଡ଼ିଶାର ପ୍ରସିଦ୍ଧ କଟକ ଦଶହରା ଅବସରରେ ଆଜି ଥିଲା ମାଙ୍କ ଭସାଣି ବା ମେଲାଣି ଉତ୍ସବ। ଦେବୀଗଡ଼ାରେ ହେଉଥିଲା ମାଙ୍କ ବିସର୍ଜନ। ଗୋଟିଏ ପରେ ଗୋଟିଏ ମେଢ଼ ଶୃଙ୍ଖଳାର ସହ ଆଗକୁ ଆଗକୁ ଯାଉଥିଲେ। ସେପଟେ ହଜାର ହଜାର ଦର୍ଶକ ମାଙ୍କ ଶେଷ ଦର୍ଶନ କରୁଥିଲେ। ତେବେ ପ୍ରତ୍ୟେକ ମେଢ଼ ସାଙ୍ଗରେ ଥିଲେ ପୋଲିସ ସୁରକ୍ଷା କର୍ମୀ। ହେଲେ ପୋଲିସର ସୁରକ୍ଷା ବଳୟକୁ ଭାଙ୍ଗି ହଠାତ୍ ଆରମ୍ଭ ହେଲା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ଅଶ୍ଳୀଳ ଇଙ୍ଗିତକୁ କେନ୍ଦ୍ର କରି ପ୍ରଥମେ ଆରମ୍ଭ ହୋଇଥିଲା ବଚସା, ପରେ ପରେ ଉଗ୍ର ରୂପ ନେଲା ଏହି ଘଟଣା। ସେପଟେ କେହି କିଛି ବୁଝିବା ପୂର୍ବରୁ ଆଖି ପିଛୁଳାକେ ଆରମ୍ଭ ହେଲା ଢେଲା ପଥର ମାଡ଼। ଏହି ଢେଲା ମାଡ଼ରେ ଅନେକ ଆହତ ହୋଇଥିଲେ। ଏହି ଢେଲା ପଥର ମାଡ଼ରେ କଟକ ଡିସିପି ଆହତ ହେବା ସହିତ ଅନେକ ଗୁରୁତର ଆହତ ହେଲେ। ତେବେ ଏହି ଉତ୍ତେଜନାକୁ ଆୟତ୍ତ କରିବା ପାଇଁ ପୋଲିସ ପକ୍ଷରୁ ଲାଠି ମାଡ଼ ଆରମ୍ଭ କରାଗଲା। ଦୀର୍ଘ ଏକ ଘଣ୍ଟା ଧରି ଚାଲିଲା ଏହି ଖଣ୍ଡ ଯୁଦ୍ଧ। ରାସ୍ତାଘାଟ ହେଇଗଲା ଶୂନଶାନ। ଦର୍ଶକ ଠାରୁ ଆରମ୍ଭ କରି ପୂଜା କମିଟିର ସମସ୍ତ ସଦସ୍ୟ ମାଡ଼ ଡରରେ ମାକୁ ଅଧା ରାସ୍ତାରେ ଛାଡ଼ି ପଳାଇଲେ। ଶେଷରେ ପୋଲିସ ନିଜେ ଠେଲି ଠେଲି ମାଙ୍କୁ ବିସର୍ଜନ କରାଇଲେ। ସେପଟେ କିଛି ମେଢ଼ ମଧ୍ୟ ତାଙ୍କ ଦଣ୍ଡା କେନାଲରେ ବିସର୍ଜିତ କରାଗଲା। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ପୋଲିସ ଏତେ ବଡ଼ ପ୍ରସ୍ତୁତି, ପୂଜା ପୂର୍ବରୁ ଘନ ଘନ ପ୍ରସ୍ତୁତି ବୈଠକ, କାହିଁକି ଏଭଳି ସମସ୍ୟାକୁ ନିୟନ୍ତ୍ରଣ କରିପାରିଲା ନାହିଁ? ଏ ଘଟଣାରେ 4 ଜଣ ଗୁରୁତର ଆହତ ହୋଇ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ତେବେ ଦେଖାଯାଉ ଆଗାମୀ ଦିନରେ କଟକ ପୋଲିସ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କଟକରୁ ପରମେଶ୍ୱର ପରିଡ଼ାଙ୍କ report, The Republic Odisha 24 News।